ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ SSC ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଆଭରେଜ୍ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ସଲ୍ଭ କରିବା। ଏ କ୍ୱେଶ୍ଚନ୍ ଗୁଡ଼ିକ ଆମର SSC CGL, CHSL, MTS, GD ଏକ୍ଜାମ୍ରେ ବହୁତ ଥର ପଚରାଯାଇଛି। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ପ୍ରଥମେ ନିଜର ଉତ୍ତର ଭାବନ୍ତୁ। ତାହେଲେ ଚାଲନ୍ତୁ ଯିବା, ଆଜିର ଆମର ଭିଡ଼ିଓରେ କେଉଁ ପ୍ରକାର ସବୁ କ୍ୱେଶ୍ଚନ୍ସ ଅଛି ତାକୁ ଦେଖିବା। Question number 1. A student was asked to find the arithmetic mean of the following 12 numbers: 3, 11, 7, 9, 15, 13, 8, 19, 17, 21, 14 and x. He found the mean to be 12. The value of x will be dash. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ କ'ଣ ଜାଣିଛନ୍ତି ନା ଏଠି ଆମର କେତେ ନା 12 ନମ୍ବର ଅଛି। ଏଠି ଆମର 12 ନମ୍ବର୍ସ ଅଛି, ଯେଉଁଥିରୁ 11 ନମ୍ବର ଆମର ଦେଇଛି ବା 11ଟା ନମ୍ବର ଦେଇଛି ଆଉ ଗୋଟିଏ ନମ୍ବର ଦେଇନାହିଁ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେମାନେ ଜାଣିଛନ୍ତି କ'ଣ ନା A is equal to T by N. A is equal to T by N. ଏଠି ଆମର ଟି ହେଉଛି total value. Total value T is equal to ଆମର କେତେ ହେବ ନା that is equal to 3 plus 11 plus 7 plus 9 plus 15 plus 13 plus 8 plus 19 plus 17 plus 21 plus 14 plus x. So that is equal to ଆମର ନମ୍ବର ହେଉଛି 11ଟା ଟୋଟାଲ କାଉଣ୍ଟ କରିଦେବା 1 2 3 4 5 6 7 8 9 10 11। ତାହେଲେ ଠିକ୍ ଅଛି, ଆକୁ ଯଦି ଆମେ ଆଡ଼୍ କରିଦେବା ଇଏ ଟୋଟାଲ ହେଇଯିବ କେତେ ନା 137 plus x। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଆମେ ଆକୁ ଏମିତି ଲେଖିପାରିବା। ଆଚ୍ଛା ଏଠି ଏ କ'ଣ ଦେଇଛି? He found the mean to be 12. Mean ମାନେ ଏଠି ଆଭରେଜ, ଆଭରେଜ ଦେଇଛି 12। That is equal to 137 plus x divided by 12. This implies 137 plus x is equal to 12 into 12. So this implies 137 plus x is equal to 144. Excuse me. This implies x is equal to 144 minus 137. So that is equal to 7. ତାହେଲେ ଏଠି ଆମର x ହେଉଛି କେତେ ନା 7। ତାହେଲେ ଆମର ଅପସନ୍ ଦୁଇଟି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଷ୍ଟୁଡେଣ୍ଟସ୍ ଚାଲନ୍ତୁ ଯିବା ଆମର next question, that is question number 2. If the average marks of three batches of 55, 60 and 45 students respectively is 50, 55 and 60, then the average marks of all the students. ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର ତିନିଟା ଗ୍ରୁପ୍ ଦେଇଛି, ଏ ଦେଇଛି ଆଉ ଏନ୍ ଦେଇଛି। ଆଚ୍ଛା ଏଠି ସେ କ'ଣ ଦେଇଛି ନା average marks of three batches of 55, 60 and 45। ତାମାନେ ଏନ୍ ହେଉଛି ଆମର କେତେ ନା 55, ଆଉ ଗୋଟେ ଗ୍ରୁପ୍ର ଏନ୍ ହେଉଛି 60, ଆଉ ଗୋଟେ ଗ୍ରୁପ୍ର ଏନ୍ ହେଉଛି ଆମର 45। ଆଚ୍ଛା, ୟାଙ୍କର ଆଭରେଜ୍ କେତେ ଦେଇଛି ନା ଆଭରେଜ୍ ଦେଇଛି ଆମର 50, 55 ଆଉ 60। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଜାଣିଛନ୍ତି କ'ଣ ନା ଟୋଟାଲ୍ ଭ୍ୟାଲ୍ୟୁ ଏଠି ଆମର ହେଉଛି ଫାର୍ଷ୍ଟ ଗ୍ରୁପ୍ର ଆମର ଟୋଟାଲ୍, ଫାର୍ଷ୍ଟ ଗ୍ରୁପ୍ର ଟୋଟାଲ୍ ହେଉଛି କେତେ ନା ଏ ଇଣ୍ଟୁ ଏନ୍। ଆମେ ଯଦି ଏ ଇଣ୍ଟୁ ଏନ୍ କରିବା ତାହେଲେ ୟାର ଟୋଟାଲ୍ ହେଇଯିବ କେତେ ନା that is equal to ଆମର ହେଇଯିବ 2750। ଆମେ ଯଦି 50 ଆଉ 55କୁ ମଲ୍ଟିପ୍ଲାଏ କରିବା ତାହେଲେ ସେ ହେଇଯିବ 2750। ଏଗେନ୍ ଆମର ସେକେଣ୍ଡ ଗ୍ରୁପ୍ରେ ଆମର କେତେ ନମ୍ବର ଅଛି ନା ଆମର ଆଭରେଜ୍ ଦେଇଛି 55 ଆଉ ଏନ୍ ହେଉଛି 60। ଯଦି ୟାଙ୍କ ଆମେ ଯଦି ମଲ୍ଟିପ୍ଲାଏ କରିବା ବା ୟାଙ୍କର ଟୋଟାଲ୍ ହେଉଛି ଆମର କ'ଣ, ଆମେ ଜାଣିଛନ୍ତି କ'ଣ ଆମର ସେ ଯେଉଁ ଫର୍ମୁଲାଟା ଟି is equal to ଆମର A into N, T is equal to ଆମର ଏ ଇଣ୍ଟୁ ଏନ୍। ତେଣୁ ଏଠି ଆମର ଟୋଟାଲଟା ହେଇଯିବ କ'ଣ ନା 55 ଇଣ୍ଟୁ 60, 55 ଇଣ୍ଟୁ 60 କଲେ ସେ ହେଇଯିବ that is equal to 3300। Again ଆମର ଆଉ ଗୋଟେ ଗ୍ରୁପ୍ ଅଛି କ'ଣ ନା ଯେଉଁଟାର ଏ ହେଉଛି 60 ଆଉ ଏନ୍ ହେଉଛି 45। ତେଣୁ ୟାଙ୍କର ଟୋଟାଲ୍ ହେଇଯିବ ଆମର କେତେ, ଏ ଇଣ୍ଟୁ ଏନ୍ କଲେ ଆମର ଟୋଟାଲ୍ ହେଇଯିବ କେତେ ନା 2700, 2700। ଆଚ୍ଛା, ତାହେଲେ ସେ ତିନିଟା ଗ୍ରୁପ୍ର ଆମର ଟୋଟାଲ୍ କେତେ ହେବ ନା 2750 plus 3300 plus 2700। So that is equal to ଆମର ହେଇଯିବ କେତେ ନା 8750, 8750। ଆଚ୍ଛା ଷ୍ଟୁଡେଣ୍ଟସ୍, ଇଏ ହେଉଛି ଟୋଟାଲ୍। ଆମର ଏନ୍ ହେଉଛି କେତେ, ଏନ୍ is equal to ଆମର 55 ପ୍ଲସ୍ 60 ପ୍ଲସ୍ 45। ୟାଙ୍କୁ ଯଦି ଆମେ ଆଡ଼୍ କରିବା ତାହେଲେ ଇଏ ହେଇଯିବ ଆମର କେତେ ନା 160, that is equal to 160। ତାହେଲେ ସେ ପଚାରିଛି କ'ଣ ନା ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ବା ତିନିଟା ଗ୍ରୁପ୍ର ଆମର ଆଭରେଜ୍ ସେ ପଚାରିଛି। ତାହେଲେ ତିନିଟା ଗ୍ରୁପ୍ର ଆମର ଆଭରେଜ୍ ହେଇଯିବ କ'ଣ, ଆମେ ଜାଣିଛନ୍ତି A is equal to T by N। ତାହେଲେ ଏଠି A is equal to T, total value ହେଉଛି 8750 divided by 160। ଆମେ ଡିଭିଜନ୍ କଲେ ଆମେ ପାଇଯିବା କେତେ ନା 54.68, 54.68। ତାମାନେ ଏଠି ଆମର ଅପସନ୍ 1ଟା ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Question number 3, the average of 30 results is 20. Average of 30 results is 20. ଇଏ ହେଉଛି ଆମର N, ଇଏ ହେଉଛି ଆମର A. And the average of other 20 results, ଇଏ ହେଉଛି ଆମର N ଆଉ ଇଏ ହେଉଛି ଆମର A, is 30. Other 20 results is 30. What is the average of all the results? ଆଚ୍ଛା, average of all the results ହେଲେ ଆମର A is equal to ଆମେ ଜାଣିଛନ୍ତି କ'ଣ T by N. A is equal to T by N. So that is equal to first जो 30 results ର average ହେଉଛି 20, ତାହେଲେ ଏଠି ଟୋଟାଲ ଆସିଯିବ କେତେ ନା 30 into 20। ସେକେଣ୍ଡ କେସ୍ରେ 20 ରେଜଲ୍ଟର ଆମର ଆଭରେଜ ହେଉଛି 30, ତାହେଲେ ଇଏ ହେଇଯିବ 20 into 30 divided by ଆମର n ବା ଟୋଟାଲ ରେଜଲ୍ଟସ୍ ଆମର କେତେ ଅଛନ୍ତି। ଫାର୍ଷ୍ଟ କେସ୍ରେ ଆମର 30 ରେଜଲ୍ଟସ୍ ଅଛନ୍ତି, ସେକେଣ୍ଡ କେସ୍ରେ ଆମର 20 ରେଜଲ୍ଟସ୍ ଅଛନ୍ତି। ତାହେଲେ 30 plus 20, so that is equal to. ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଏଠି କହିବା ପାଇଁ ଚାହୁଁଛି ଇଏ ହେଉଛି ଆମର n, ଇଏ ହେଉଛି ଆମର a। Second କେସ୍ରେ ଇଏ ହେଉଛି ଆମର n, ଇଏ ହେଉଛି ଆମର ଏ। ଫାଷ୍ଟ ଯେଉଁ 30 ରେଜଲ୍ଟସର ଟୋଟାଲ୍ ହେଉଛି 30 ଇଣ୍ଟୁ 20, ନେକ୍ସଟ 20 ରେଜଲ୍ଟସର ଟୋଟାଲ୍ ହେଉଛି 20 ଇଣ୍ଟୁ 30। ତାହେଲେ ଇଏ ହେଇଯିବ ଆମର କେତେ ନା 600 plus 600 divided by 30 plus 20, ଇଏ ହେଇଯିବ ଆମର 50। So that is equal to 1200 divided by 50। ତାହେଲେ ଇଏ ହେଇଯିବ ଆମର 0 0 କ୍ୟାନସେଲ୍ ହେଇଗଲା, 5 ହେଲେ ଇଏ ହେଇଯିବ ଆମର 24। ତାମାନେ ଆମର ଅପସନ୍ 1ଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କ ପାଇଁ ଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 7ଟା ନେଇକି ଆସିଛି। ତେଣୁ ତାକୁ ଆମେ ଗୋଟେ ପରେ ଗୋଟେ ସଲ୍ଭ କରି ଚାଲିବା। ଦେନ୍ ହେଉଛି କ'ଣ question number 4। The average of 10 numbers is 7. The average of 10 numbers is 7. ଏଠି n ହେଉଛି 10, a ହେଉଛି ଆମର 7. If each number is multiplied by 12, then the average of the new set of numbers will be. ଆଚ୍ଛା ଷ୍ଟୁଡେଣ୍ଟସ୍, ଏ କ୍ୱେଶ୍ଚିନ୍ କୁ ଆମେ ପ୍ରଥମେ ମୁଁ ୟାକୁ ଜେନେରାଲ ମେଥଡ଼ ସଲ୍ଭ କରୁଛି, ତାପରେ ୟାକୁ ଯିବା ଆମର ସେ ଯେଉଁ ଟ୍ରିକ୍ଟି ଆପଣମାନଙ୍କୁ ମୁଁ ମୋର ଭିଡ଼ିଓରେ ଆଗରୁ ଏକ୍ସପ୍ଲେନ୍ କରିକି କହିଥିଲି। ଆଚ୍ଛା, ଆମର ହେଉଛି ଜେନେରାଲ ମେଥଡ଼ କ'ଣ ନା ଆମର 10 ନମ୍ବର୍ସ ଅଛି, 10 ନମ୍ବର୍ସ। ସପୋଜ ମୋର ନମ୍ବର ଗୁଡ଼ିକ ହେଉଛି ଆମର ଏ ଠୁ ଏ ବି ସି ଏମିତି ଅପ୍ ଟୁ ମୋର ଜେ ଯାଏ ଅଛି। ଜେ ଯାଏ ହେଉଛି ଆମର 10ଟା ଲେଟର୍ ଅଛି, ତେଣୁ ଇଏ 10 ନମ୍ବର୍ସ। ଆଚ୍ଛା, ୟାଙ୍କର ଟୋଟାଲ ହେଉଛି କେତେ ନା A plus B plus C plus dot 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 plus J, that is equal to ମୋର ହେବ 10 into 7, 10 into 7, that is equal to ମୋର ହେଲା 70। ଆଚ୍ଛା, ବର୍ତ୍ତମାନ ସେ କ'ଣ କହୁଛି ନା if each number is multiplied by 12, ପ୍ରତି ନମ୍ବରକୁ ବର୍ତ୍ତମାନ ମୋର 12ରେ ମଲ୍ଟିପ୍ଲାଏ କରିବାର ଅଛି, ତାହେଲେ 12a plus 12b plus 12c plus dot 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 plus 12j। ୟାକୁ ଯଦି ଆମେ ସଲ୍ଭ କରିବା ଇଏ ହେଇଯିବ କ'ଣ ନା ମୁଁ ଏଠି 12 କମନ୍ ଆଣିଲି, ତାହେଲେ ହେଇଯିବ a plus b plus c plus dot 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 plus j। ଆଚ୍ଛା ଷ୍ଟୁଡେଣ୍ଟସ୍, 12 ଇଣ୍ଟୁ ଏ ଯେଉଁ a plus b plus c up to j ଯାଏ ୟାଙ୍କର ଟୋଟାଲ୍ ହେଉଛି କେତେ ନା 70। ତାହେଲେ 12 into 70 that is equal to 840। ତାହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ a is equal to ଆମେ ଜାଣିଛନ୍ତି t by n, t by n। So ଏଠି t ହେଉଛି ଆମର 840, n ହେଉଛି କେତେ ନମ୍ବର ଅଫ୍ ଆଇଟମ୍ସ 10, ତାହେଲେ ୟାକୁ ଆମେ ଡିଭାଇଡ଼ କରିଦେଲେ ଇଏ ହେଇଯିବ ଆମର 84। ମାନେ ଏଠି ଆମର ଅପସନ୍ 4ଟା ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟା ପାଇଁ ଗୋଟେ ଛୋଟ ସୁନ୍ଦର ଟ୍ରିକ୍ ମଧ୍ୟ ଅଛି, ତାହେଲେ ଚାଲନ୍ତୁ ଦେଖିବା ସେ ଟ୍ରିକ୍ଟି କ'ଣ ନା। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା ଆଭରେଜ୍ ମାନେ ହେଉଛି ଇଚ୍ ନମ୍ବର ବା ହାରାହାରି। ମୁଁ କନସିଡର କରିବି ମୋର ପ୍ରତି ନମ୍ବର ମେ ବି ଲେସ୍ ବା ମୋର ହେଇଥାଇପାରେ, କିନ୍ତୁ ଯେତେବେଳେ ମୁଁ ଆଭରେଜ୍ ବୋଲି କନସିଡର କରୁଛି ମୁଁ ପ୍ରତି ନମ୍ବରକୁ ସେ ଆଭରେଜଟା ହିଁ ଭାବିବି, ଆଭରେଜ୍ ଯେତିକି ନମ୍ବର ଅଛି ତାକୁ ହିଁ ମୁଁ କନସିଡର କରିବି ଏଠି। ଆଚ୍ଛା ଷ୍ଟୁଡେଣ୍ଟସ୍, ମୋର ଯଦି ଦେଇଛି କ'ଣ ନା first the average of 10 numbers is 7, ତାମାନେ ମୁଁ ପ୍ରତି ନମ୍ବରକୁ ବର୍ତ୍ତମାନ ଭାବୁଛି 7 ଅଛି ମୋର, ଇଚ୍ ନମ୍ବର is 7, ପ୍ରତି ନମ୍ବର ମୋର 7 ଅଛି।
ବର୍ତ୍ତମାନ ମୁଁ ପ୍ରତି ନମ୍ବରରେ 12 ମଲ୍ଟିପ୍ଲାଏ କଲି, ତାହେଲେ ମୋର ପ୍ରତି ନମ୍ବର କେତେ ହେଇଯିବ? 7 into 12, 7 into 12, that is equal to 84। ବର୍ତ୍ତମାନ ମୋର ପ୍ରତି ନମ୍ବର 84 ହେଇଗଲା। ପ୍ରତି ନମ୍ବର 84 ମାନେ ମୋର ଆଭରେଜ୍ ହେଉଛି 84। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Question number 5. If average of 20 observations x1, x2 up to x20 is y, then the average of x1 minus 101, x2 minus 101 up to x20 minus 101 is dash. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ମାନେ କ'ଣ ଜାଣିଛନ୍ତି ନା A is equal to T by N। ଏଠି ଆମର T ହେଉଛି କେତେ? Total value x1 plus x2 plus dot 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 plus x20। Divided by 20. ଆଚ୍ଛା, କିନ୍ତୁ ସେ କ'ଣ କହିଛି ନା ପ୍ରତି ଅବଜରଭେସନ୍ସରୁ ମୋର କେତେ ନା 101 ସବଟ୍ରାକ୍ଟ କରୁଛେ ହେଉଛି। ମାନେ ୟାକୁ ମୁଁ ଏମିତି ଲେଖିପାରିବି, so that is equal to, ମୁଁ ୟାକୁ ଆଉ ଟିକେ ମଡ଼ିଫାଏ କରିଦେଉଛି, ଏମିତି ଲେଖିପାରିବି x1 minus 101 plus x2 minus 101 plus dot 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 plus x3 minus 101. So that is equal to, ୟାକୁ ମୁଁ ଏମିତି ଲେଖିପାରିବି ମଧ୍ୟ, x1 plus x2 plus dot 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 plus x20, sorry, ଏଇଟା ହେଉଛି x20, x20, କାରଣ ଲାଷ୍ଟ ନମ୍ବର ଆମର x20 ଦେଇଛି, ତେଣୁ x20 minus 101, x20 divided by 20 minus 101 into 20, କାରଣ ପ୍ରତି ନମ୍ବରରୁ 101 ସବଟ୍ରାକ୍ଟ ହେଇଛି। ଆମର ଏମିତି ଟୋଟାଲ୍ 20ଟା ନମ୍ବର ଅଛି, ତାହେଲେ ମୋର ଟୋଟାଲ୍ କେତିକି ସବଟ୍ରାକ୍ଟ ହେବ? 101 into 20। ଆଚ୍ଛା, ୟାଙ୍କର ଆଭରେଜ୍ କେତିକି ହେଉଛି ଡିଭାଇଡେଡ଼ ବାଇ ମୁଁ 20 ଲେଖିଦେବି ବର୍ତ୍ତମାନ। So that is equal to, ଇଏ କ'ଣ କହିଛି ନା ଆମର ଫାଷ୍ଟ 20 ଅବଜରଭେସନ୍ସ, ଏ ଯେଉଁ x1ରୁ x20 ଯାଏ ୟାଙ୍କର ଆଭରେଜ୍ ହେଉଛି y। ତାମାନେ ଏଇ ଯେଉଁ ଆଭରେଜଟା, ଏଇ ଯେଉଁ ପୁରା ଆଭରେଜଟା, ଏଇ ଯେଉଁ ଆଭରେଜ୍, ୟାକୁ ମୁଁ y ବୋଲି କନସିଡର କରିବି। ମାଇନସ୍ ଇଏ କ୍ୟାନସଲ୍ ହେଇଗଲା, 20 20 କ୍ୟାନସଲ୍ ହେଇଗଲା, ମୋର ଆସିଗଲା କେତେ ନା 101। ତାହେଲେ ଏଠି ଆମର ଅପସନ୍ 2ଟା ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ସେ ଯେଉଁ ଟ୍ରିକ୍ ଏବେ କହୁଥିଲି ସେଟା ହେଉଛି କ'ଣ ନା ଯଦି ମୋର ପ୍ରତି ନମ୍ବରରୁ 101 ସବଟ୍ରାକ୍ଟ ହେଉଛି, ତାହେଲେ ମୋର ଆଭରେଜ୍ ମଧ୍ୟ ଟୋଟାଲ୍ ଆଭରେଜରୁ 101 ସବଟ୍ରାକ୍ଟ ହେବ। ପ୍ରତି ନମ୍ବର 101 ସବଟ୍ରାକ୍ଟ ହେଉଛି ମାନେ ଆଭରେଜ୍ ଯେଉଁ ଭ୍ୟାଲ୍ୟୁ ଅଛି ସେଥିରୁ ମୋର 101 ସବଟ୍ରାକ୍ଟ ହେଉଛି, ତେଣୁ ତାକୁ ମୁଁ ଲେଖିପାରିବି y minus 101। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର next question. Question number 6. The average of x numbers is y square and the average of y number is x square. So the average of all the numbers taken together is ଫାଷ୍ଟ ଟୋଟାଲ ଲେଖିଦେଉଛି ଏଠି, total of x numbers is equal to x into y square. Total of y numbers is equal to y into x square. ତାହେଲେ ମୁଁ ଲେଖିପାରିବି କ'ଣ? A is equal to t by n। ଏଠି ଆମର t ହେଉଛି କେତେ ନା x y square plus y x square divided by n ବା number of items ହେଉଛି ଆମର କ'ଣ ନା x plus y। ତାହେଲେ ଉପରେ ମୁଁ xy common ନେଇଗଲେ ହେଇଯିବ କେତେ? Y plus x divided by x plus y। ବର୍ତ୍ତମାନ ଇଏ ଇଏ ମୁଁ କ୍ୟାନସଲ୍ କରିଦେଇପାରିବି। ତାହେଲେ that is equal to ମୋର କେତେ ହେବ ନା xy। ତାହେଲେ ଏଠି ଆମର ଅପସନ୍ 2ଟା ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଜିର ଆମେ ଲାଷ୍ଟ କ୍ୱେଶ୍ଚନ୍କୁ ଯିବା। ତାହେଲେ ଚାଲନ୍ତୁ, ଆଜି ଆମର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା question number 7। A library has an average of, sorry, a library has an average number of 510 visitors on Sunday and 240 on other days. The average number of visitors per day in a month of 30 days beginning with Sunday. ଆମର କାମ ହେଉଛି ସେ ମନ୍ଥରେ କେତେଟା ସଣ୍ଡେ ଅଛି ଆମେ ଫାଷ୍ଟ କାଉଣ୍ଟ କରିବା। ଆଚ୍ଛା, ଯଦି ଆମର ଏକଟା ହେଉଛି ସଣ୍ଡେ, ତାହେଲେ ଦେନ୍ ନେକ୍ସଟ ସଣ୍ଡେ ପଡ଼ିବ ଆମର 8ରେ ପଡ଼ିବ, ତାପରେ ସଣ୍ଡେ ଆମର 15ରେ ପଡ଼ିବ, ତାପରେ ସଣ୍ଡେ ଆମର 22ରେ ପଡ଼ିବ, ତାପରେ ସଣ୍ଡେ ଆମର 29ରେ ପଡ଼ିବ। ସୋ that is total ଆମର 5 ସଣ୍ଡେଜ୍ ହେଇଗଲା। ଯଦି 5 ସଣ୍ଡେଜ୍ ହେଇଗଲା, ତାହେଲେ ରେଷ୍ଟ ଡେଜ୍ କେତିକି ହେବ? 30 minus 5, so that is equal to 25। ତାହେଲେ ଆମର total visitors A is equal to ଆମର t by n। ତାହେଲେ total visitors on Sunday is equal to 5 into 510 plus total visitors on other days will be 25 into 240 divided by 30. So that is equal to ଆମର କାଲକୁଲେସନ୍ କଲେ ଇଏ ହେଇଯିବ 2550 plus ଇଏ ହେଇଯିବ 6000 divided by 30. So that is equal to ହେଇଯିବ 8550 divided by 30। ୟାକୁ ସଲ୍ଭ କଲେ ଆମେ ପାଇବା 285, 285। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଏଠି ଆମର ଅପସନ୍ 1ଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ଯଦି ଚାହୁଁଛନ୍ତି ଏଇଭଳିଆ କ୍ୱେଶ୍ଚିନ୍ ମୁଁ କିଛି ନୂଆ କ୍ୱେଶ୍ଚିନ୍ ଦିଏ, ତାହେଲେ ପ୍ଲିଜ୍ ଆପଣ ତାକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଚାପ୍ଟରର ଫୁଲ୍ କନସେପ୍ଟଟା ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତା'ର ଲିଙ୍କଟା ଦେଇଦେଇଛି, ସେଟା ଫୁଲ୍ ଚାପ୍ଟର କନସେପ୍ଟ ଆପଣ ମୋର ଏଇ ଚ୍ୟାନେଲରୁ ପାଇପାରିବେ। ତାହେଲେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.